ନମସ୍କାର, ଜୟ ଜଗନ୍ନାଥ। ଆଉ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ଲାଇଫଷ୍ଟାଇଲକୁ।
ଦେଖୁନୁ।
ଏବେ ମୁଁ ଗାଁକୁ ଆସିଥିଲି, ଯାଉଛି ଭୁବନେଶ୍ୱର, ପୁଣି ରିଟର୍ଣ୍ଣ କରୁଛି। ଆଉ ଭାବି ପାରୁଥିବେ ମୁଁ କେଉଁଥିରେ ଯାଉଛି। ମୁଁ ଏବେ ସାଇକେଲରେ ଯାଉଛି। ଆମ ଗାଁରୁ ସାଇକେଲରେ ଯିବି ବସ୍ ଷ୍ଟାଣ୍ଡ ଯିବି, ସାଇକେଲରେ ଯାଉଛି। ଆମ ପୁଅ ଚଲାଉଛି, ତ ମୋତେ ନେଇକି ସେ ଏବେ ଛାଡ଼ିଦେବ ସେଇ ବସ୍ ଷ୍ଟାଣ୍ଡରେ। ମୁଁ ଯାଇକି ବସ୍ରେ ବସିକି ତାପରେ ଭୁବନେଶ୍ୱର ଯିବି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁରୁ ବାହାରିବା ପରେ ଜଙ୍ଗଲଟା ପଡ଼େ। ଆଉ ସାଇକେଲରେ ଯିବା ମଜା ଅଲଗା, ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ମୁଁ ସାଇକେଲରେ ଯାଉଛି। ଆଉ କ'ଣ କହିବି, ବହୁତ ହସ ଲାଗୁଛି। ହସ ଲାଗୁଛି କ'ଣ କି ମୁଁ ସାଇକେଲରେ ବସିଛି, କାଳେ ମୋ ଡ୍ରେସ୍ କି ମୋ ଗୋଡ଼ ଫୋଡ଼ ସାଇକେଲରେ ପଶିଯିବ, ସେଥିପାଇଁ ମୁଁ ଟିକେ ଡର ଡର ଲାଗୁଛି। ଆଉ ଆମ ପୁଅ ବହୁତ ସ୍ପିଡ଼ରେ ବି ସାଇକେଲ ଚଲାଉଛି, ବହୁତ ସ୍ପିଡ଼ରେ ଚଲାଉଛି। ମୋତେ ବି ଭୟ ଲାଗୁଛି କାଳେ ପକେଇଦେବ। ତାର ଏକ୍ସପିରିଏନ୍ସ ବହୁତ ସାଇକେଲରେ, ଦେଖୁନାହାନ୍ତି କେତେ ଜୋରସେ ଚଲାଉଛି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ସେୟାର କରନ୍ତୁ। ଆଉ ଯାହା ବି ଆପଣଙ୍କ ମନରେ ଆସୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୁଁ ତ ଭିଡ଼ିଓ ବନେଇ ପାରୁନି ସବୁବେଳେ, ଟାଇମ୍ ହେଉନି ମୋତେ। ଏଇଟା ହେଉଛି ଆମ ଗାଁ ଜଙ୍ଗଲ। ଗାଁ ଜଙ୍ଗଲ ନୁହଁ ତ, ଆମ ଗାଁ ପାଖରେ ଗୋଟେ ଜଙ୍ଗଲ ଅଛି।
ପିଜୁଳି ଗଛ ବାରି, ପିଜୁଳି ଗଛ ବାରି।
ପିଜୁଳି ଏଇଟା ଦେଖନ୍ତୁ, ପିଜୁଳି, ଆମର ପିଜୁଳି ଛୋଟ ଛୋଟ ଗଛରେ ପିଜୁଳି ହେଇଛି। ଦେଖ, ପିଜୁଳି ଜଙ୍ଗଲ ଏଇଟା, ପିଜୁଳି ବଗିଚା।